କିଛି ଦିନ ତଳେ କାକଟପୁର ବ୍ଲକ ନାସିକେଶ୍ୱର ପଞ୍ଚାୟତର ଗୋଟେ ଭିଡ଼ିଓ ଭାଇରାଲ ହେବାରେ ଲାଗିଥିଲା। ଯେଉଁଠି ପଞ୍ଚାୟତ କାର୍ଯ୍ୟାଳୟ ଚାଲିଛି, ସେଇଠି ବିଦ୍ୟାଳୟ ମଧ୍ୟ ଚାଲିଛି। କିନ୍ତୁ ବାସ୍ତବିକ କଥା ହେଲା, ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ କ'ଣ ପାଇଁ ବିଦ୍ୟାର୍ଥୀମାନେ ପାଠ ପଢ଼ୁଛନ୍ତି ଏବଂ ଏଠି ବିଦ୍ୟାଳୟ ଚାଲିଛି? ଏହା ହେଉଛି ନାସିକେଶ୍ୱର ପଞ୍ଚାୟତର ପ୍ରଧାନ ସାହି ପ୍ରାଥମିକ ବିଦ୍ୟାଳୟ, ଯେଉଁ ବିଦ୍ୟାଳୟର ସମ୍ପୂର୍ଣ୍ଣ ଛାତ୍ରଛାତ୍ରୀଙ୍କ ସଂଖ୍ୟା ହେଉଛି 46। କ'ଣ ପାଇଁ ପିଲାମାନେ ଏଠି ପାଠ ପଢ଼ୁଛନ୍ତି, ୟା ପଛରେ କ'ଣ କାରଣ ଅଛି? ଆମ ପାଖରେ ସେ ଗ୍ରାମବାସୀ ଅଛନ୍ତି, ତାଙ୍କ ସହିତ ସିଧା କଥା ହେବା। ଭାଇ, ଆପଣ ନାଁଟା କ'ଣ କହିବେ?
ଆଜ୍ଞା, ମୁଁ ବ୍ରହ୍ମାନନ୍ଦ ଗୁରୁ, ଆମ ଘର ନାସିକେଶ୍ୱର।
ଏଇଠି ଯେଉଁ ପଞ୍ଚାୟତ କାର୍ଯ୍ୟାଳୟରେ ଯେଉଁ ପ୍ରଧାନ ସାହି ପ୍ରାଥମିକ ବିଦ୍ୟାଳୟର ପିଲା ପାଠ ପଢ଼ୁଛନ୍ତି, ବାସ୍ତବିକ ଘଟଣାଟା କ'ଣ?
ବାସ୍ତବିକ ଘଟଣା ଆଜ୍ଞା, ପିଲା କମ୍ ଥିଲେ। ଆମ ଗାଁର କୋଠ ଘରେ ଆମେ କିଛି ପିଲାଙ୍କୁ ପଢ଼ଉଥିଲୁ। ଯେତେବେଳେ ସ୍କୁଲଟି ହେଲା ଆଜ୍ଞା, ଆମ ସ୍କୁଲ ଘର ନଥିଲା। ଯଦି ନଥିଲା, ଆମେ କୋଠ ଘରେ ପଢ଼ଉଥିଲୁ। କିଛି ପିଲା ବଢ଼ିବାରୁ ଆଉ କୋଠ ଘରେ ଜାଗା ହେଲେନି। ତାପରେ ଆମର ଆଗରୁ ଯେଉଁ ସରପଞ୍ଚ ଥିଲେ, ସେ ଯାଇ ବ୍ଲକରେ କେମିତି ଜଣେଇକିରି କେମିତି ସ୍କୁଲ ରହିବ, ସେଥିପାଇଁ ପଞ୍ଚାୟତରେ ପଢ଼ିବା ପାଇଁ ଅନୁମତି ସେ ଦେଇଥିଲେ। ସେଇଦିନ ହିଁ ସ୍କୁଲ ପଞ୍ଚାୟତରେ ଚାଲୁଛି। ପିଲା ଗହଳି ଏପର୍ଯ୍ୟନ୍ତ ବି ଆମର ସ୍କୁଲ ପାଇଁ ଜମି ପଟ୍ଟା ମିଳିଥିଲେ ମଧ୍ୟ ବ୍ଲକ ତରଫରୁ କିଛି ଟେଣ୍ଡର କରାଯାଉନି କି ସ୍କୁଲ ହେଇପାରୁନି। ଆମେ ବିନୀତ ଅନୁରୋଧ କରୁଛୁ ପ୍ରଶାସନକୁ, ଯଦି ତୁରନ୍ତ ପଦକ୍ଷେପ ନେଇ ଆମର ସ୍କୁଲଟି କରାଯାଆନ୍ତା, ଆମେ ଉପକୃତ ହୁଅନ୍ତୁ।
ଆପଣ ଶୁଣିପାରୁଥିବେ, ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଗୋଟେ କିଛି ଲୁକାୟିତ ଅବସ୍ଥା ରହିଛି। ଯାହା ଭାଇ କହୁଥିଲେ, ଦୀର୍ଘ ସମୟ, ଦୀର୍ଘ ବର୍ଷ ପୂର୍ବରୁ ଏଠି ବିଦ୍ୟାଳୟ ଚାଲିଥିଲା, କିନ୍ତୁ ବିଦ୍ୟାଳୟ ପାଇଁ ଯେଉଁ ସାଙ୍କସନ୍ ଥିଲା, ଯେଉଁ ଗୃହ ନିର୍ମାଣ ପାଇଁ, ଜମି ଜମା ବିବାଦକୁ ନେଇ ସେ ଗୃହ ନିର୍ମାଣ ହୋଇପାରୁନଥିଲା, ଯାହାକି ଫଳରେ ଗ୍ରାମବାସୀମାନେ ଏକତ୍ରିତ ହୋଇ ପିଲାମାନଙ୍କୁ ଗାଁର ଏକ କୋଠ ଘରେ ପାଠ ପଢ଼ାଉଥିଲେ। ଏହା ହେଉଛି ସେ ବାସ୍ତବିକ ଦୃଶ୍ୟ। ଏହି ଛାତ୍ରଛାତ୍ରୀମାନେ ଏହି ବିଦ୍ୟାଳୟ ପରିସରରେ ପାଠ ପଢ଼ୁଛନ୍ତି। ଏହା ହେଉଛି ସେ ପଞ୍ଚାୟତର ବାରଣ୍ଡା, ଯାହା କହିବା। ଶିକ୍ଷକ ଶିକ୍ଷୟିତ୍ରୀମାନେ ମଧ୍ୟ ତାଙ୍କ ପାଖରେ ଅଛନ୍ତି। ଯେଉଁ କାଳକ୍ରମେ ଯେଉଁ କୋଠ ଘରରେ ଯେତେବେଳେ ଛାତ୍ରଛାତ୍ରୀମାନଙ୍କର ସଂଖ୍ୟା ବୃଦ୍ଧି ହେଲା, ଯେଉଁଠି ପିଲାମାନଙ୍କର ଥଇଥାନର ପାଠ ପଢ଼ିବା ପାଇଁ କୌଣସି ବ୍ୟବସ୍ଥା ନଥିଲା, ତତ୍କାଳୀନ ଯେଉଁ ସରପଞ୍ଚ ଥିଲେ, ସେ ବ୍ଲକ ପ୍ରଶାସନକୁ ଏ ବାବଦରେ ଅନୁରୋଧ କରିଥିଲେ ଏବଂ ବ୍ଲକ ପ୍ରଶାସନର ଆଲୋଚନା କରାଯାଇଥିଲା। ତାପରେ ପଞ୍ଚାୟତ ଗୃହରେ ପିଲାମାନଙ୍କୁ ପାଠ ପଢ଼ିବା ପାଇଁ ସୀମିତ ସମୟ ପର୍ଯ୍ୟନ୍ତ ଗୋଟେ ଧାର୍ଯ୍ୟ କରିଥିଲେ। କିନ୍ତୁ ତାପରେ ଆମେ ଯଦି ଦେଖିବା, ପରବର୍ତ୍ତୀ ସମୟରେ ଏ ଯେଉଁ ପ୍ରଧାନ ସାହି ପ୍ରାଥମିକ ବିଦ୍ୟାଳୟ ପାଇଁ ଜମିର ପଟ୍ଟା ମଧ୍ୟ ମିଳିଛି ଏବଂ ତା ପାଇଁ ମଧ୍ୟ ରାଜ୍ୟ ସରକାରଙ୍କ ତରଫରୁ ଅର୍ଥ ମଞ୍ଜୁର କରାଯାଇଛି। କିନ୍ତୁ ବ୍ଲକ ପ୍ରଶାସନ ତରଫରୁ ଏପର୍ଯ୍ୟନ୍ତ ଟେଣ୍ଡର ମଧ୍ୟ ସାଙ୍କସନ୍ ହୋଇପାରୁନି, ଯେଉଁଠି ପ୍ରାଥମିକ ବିଦ୍ୟାଳୟର ଗୃହ ନିର୍ମାଣ କରିବା ପାଇଁ। ଆମ ପାଖରେ ଆଉ ଜଣେ ଭାଇ ଅଛନ୍ତି। ଆଜ୍ଞା, ଏଇ ଯେଉଁ ବାସ୍ତବିକ ଦୃଶ୍ୟ ଆମେ ଦେଖୁଛୁ, ଯେଉଁ ପିଲାମାନେ ଏଠି ପାଠ ପଢ଼ୁଛନ୍ତି, ଟେଣ୍ଡର ମଧ୍ୟ ସାଙ୍କସନ୍ ହେଇଛି ବୋଲି ଜଣେ ଗ୍ରାମବାସୀ କହୁଥିଲେ। କ'ଣ ମାନେ ରହିଛି, କ'ଣ ପାଇଁ ଟେଣ୍ଡର କରାଯାଇପାରୁନି?
ଟେଣ୍ଡର ବିଡ଼ିଓ କାହିଁ ଚାହୁଁନାହାନ୍ତି, କାହିଁ ତ ଟେଣ୍ଡର କରୁନାହାନ୍ତି। ଆମର ସରପଞ୍ଚ ବି ବହୁ ଚେଷ୍ଟା କଲେଣି ଘର ପାଇଁ, ଆଉ ମିଟିଂ ବି ଗ୍ରାମବାସୀମାନଙ୍କୁ ଡାକି ମିଟିଂ ବି କଲେଣି ଦୁଇଥର ଖଣ୍ଡେ। ଆଉ ଆମେ ଏବେ ସରପଞ୍ଚ ବୁଝୁଥିଲୁ, ସରପଞ୍ଚ କହୁଥିଲେ ଏବେ ହେଇଯିବ ଘର। ଆଉ ବିଡ଼ିଓ ସହାୟକ ଯଦି ଆମକୁ ଟିକେ ଉପକୃତ ଏଥିରେ କରନ୍ତେ, ତାହେଲେ ପିଲା ବାହାରକୁ ଯାଇକିରି ଘରେ ପାଠପଢ଼ା କରନ୍ତେ, ଗୋଟେ ପଞ୍ଚାୟତ କାର୍ଯ୍ୟକ୍ରମ ଚାଲନ୍ତା। ଆଉ
ଗୋଟେ ଜାଗାରେ ପିଲାଙ୍କ ପାଠପଢ଼ା, ସେପଟେ ପଞ୍ଚାୟତ କାର୍ଯ୍ୟ ଏକା ସମୟରେ ଚାଲୁଛି। ଯାହା କହିବାକୁ ଗଲେ ରାଜ୍ୟ ସରକାର ଶିକ୍ଷା ବ୍ୟବସ୍ଥାରେ ଗୋଟେ ଉନ୍ନତ ଚିନ୍ତାଧାରା ଆଣିଥିବା ବେଳେ ଏହା ହେଉଛି ନାସିକେଶ୍ୱର ପଞ୍ଚାୟତରେ ଯେଉଁ ବାସ୍ତବିକ ଦୃଶ୍ୟ ଆମେ ଦେଖୁଛୁ, ଦୟନୀୟ ଅବସ୍ଥାରେ ପିଲାମାନେ ପଞ୍ଚାୟତ କାର୍ଯ୍ୟାଳୟରେ ପାଠ ପଢ଼ୁଛନ୍ତି। ସମସ୍ତେ ଚାହାନ୍ତି ପିଲାମାନଙ୍କର ବିକାଶ ହେଉ, ଶିକ୍ଷା କ୍ଷେତ୍ରର ଉନ୍ନତି ହେଉ, କିନ୍ତୁ ବ୍ଲକ ପ୍ରଶାସନର କ'ଣ ପାଇଁ ଏଭଳି ତାଙ୍କ ପ୍ରତି ଅଣଦେଖା ରହିଛି ଆଜି ପର୍ଯ୍ୟନ୍ତ, ଯାହା ବାସ୍ତବିକ ବୁଝା ପଡ଼ିନି। ତଥାପି ଆମେ ଯାହା କହୁଥିଲେ, ଗ୍ରାମବାସୀମାନେ ସେମାନେ ସରପଞ୍ଚକୁ ଏ ବାବଦରେ ଜଣାଇଛନ୍ତି। ପୁନର୍ବାର ଯେ ନୂତନ ବିଡ଼ିଓ ମଧ୍ୟ କାର୍ଯ୍ୟ ଯୋଗଦାନ ଦେଇସାରିଲେଣି କାକଟପୁର ବ୍ଲକରେ, ତାଙ୍କ ସହିତ ମଧ୍ୟ ଆଲୋଚନା କରାଯାଇଛି। ଏ ବାବଦରେ ଯେଉଁ ଟେଣ୍ଡର ହେଇଛି, ସେ ଟେଣ୍ଡର ପ୍ରକ୍ରିୟାକୁ ଆଗକୁ ନେଇକରି କିଭଳି ଏ ପ୍ରଧାନ ସେଇ ପିଲାମାନଙ୍କ ପାଇଁ ନୂତନ ବିଦ୍ୟାଳୟର ଗୃହ ନିର୍ମାଣ କରାଯିବ, ସେଥିପାଇଁ ଗ୍ରାମବାସୀ ତତ୍ପର ଅଛନ୍ତି, ସରପଞ୍ଚ ମଧ୍ୟ ତତ୍ପର ଅଛନ୍ତି। ଏବେ ଦେଖିବାକୁ ବାକି ରହିଲା, ଖବର ପ୍ରସାରଣ ପରେ କାକଟପୁର ବ୍ଲକ ପ୍ରଶାସନ କିଭଳି ଏ ପିଲାଙ୍କର ନୂତନ ବିଦ୍ୟାଳୟ ଗୃହ ନିର୍ମାଣ କରିବା ପାଇଁ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି। କାକଟପୁର ନାସିକେଶ୍ୱରରୁ ଆର୍ଯ୍ୟ ବିଶ୍ୱାଳଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।